ଷଡ଼ଦଶ ବିତିଗଲା ସିନା, ଜଣେ କେହି ନିମନ୍ତ୍ରିତ ରାଜା ସମର୍ଥ ନହେଲେ ଲାଖସିଦ୍ଧ ପାଇଁ ବୃଥା କାହିଁକି ଆମେ କରିବା ଅପେକ୍ଷା? କଦାପି ସମାପ୍ତ ହେବ ନାହିଁ କୃଷ୍ଣ ସ୍ୱୟଂବର।
ନା ଭାଇ, ଅସମାପ୍ତ ନ ରହିବ ଏହି ଲାଖବିନ୍ଧା କାର୍ଯ୍ୟ। ନିଶ୍ଚୟ ଆଜି ହିଁ ପୂର୍ଣ୍ଣ ହେବ କୃଷ୍ଣ ସ୍ୱୟଂବର।
ସମସ୍ତ ରାଜନେତା ଅସମର୍ଥ ଲାଖ, କେ ସିଦ୍ଧ କରିବ ଆଶ୍ଚର୍ଯ୍ୟ ଲାଖକୁ? କୃଷ୍ଣ, ଯାଅ ତୁ ସିଦ୍ଧ କର ଲାଖ।
ଭାଇ, ଅନଳ ସ୍ତମ୍ଭ ବା କୃଷ୍ଣ ସାକ୍ଷାତ ପୂର୍ଣ୍ଣ, ତା ପାଇଁ ଯୋଗ୍ୟ ନୁହେଁ ଏହି ଶ୍ରୀକୃଷ୍ଣ।
ତେବେ କହ ମତେ, କେ ସିଦ୍ଧ କରିବ ଏ ଆଶ୍ଚର୍ଯ୍ୟ ଲାଖକୁ?
ସ୍ୱର୍ଗପୁରେ ଲାଖକୁ ସମର୍ଥ ବାସବ, ପାତାଳେ ବାସୁକୀ ନାଗ ବେନ୍ଧିପାରେ ଲାଖ, ଆଉ ମର୍ତ୍ତ୍ୟପୁରେ ସମର୍ଥ ଏକା ପାଣ୍ଡବ କିରଟି।
କୃଷ୍ଣ, ନିଶ୍ଚୟ ଅବିବାହିତ ରହିବ ଦ୍ରୌପଦୀ। ମର୍ତ୍ତ୍ୟର ରମଣୀ ପାଇଁ ନ ଆସିବ ଇନ୍ଦ୍ର। ଅର୍ଜୁନ ତ ଛଳ ଜତୁଗୃହେ ହୋଇଅଛି ଦଗ୍ଧ। ତୋ ପାଇଁ ଅଯୋଗ୍ୟ କନ୍ୟା ଯଦି, ନିଶ୍ଚୟ ବ୍ୟର୍ଥ ହେବ ଦ୍ରୁପଦର ମହାୟଜନ।
ଭାଇ, ଯୁଗେ ଯୁଗେ ରହିଛି ନିୟମ, ଶତ ଚେଷ୍ଟା ସହସ୍ର ଚକ୍ରାନ୍ତ, ବ୍ୟର୍ଥ ହୋଇ ନ ପାରିବ ଏହି ମହତ ସମ୍ମାନ। ମହାନ ଉଦାର ନେତା ଦ୍ରୁପଦ ମହାତ୍ମା, ତେଣୁ କଦାପି ବ୍ୟର୍ଥ ହେବ ନାହିଁ ଏହି ଧର୍ମଲାଖ କାର୍ଯ୍ୟ।
ତେବେ ଷଷ୍ଠ କହ ମତେ, କେ ସିଦ୍ଧ କରିବ ଏ ଆଶ୍ଚର୍ଯ୍ୟ ଲେଖକୁ?
ପାଣ୍ଡବ ଫାଲ୍ଗୁନ ସିଦ୍ଧ କରିବେ ଏହି ଆଶ୍ଚର୍ଯ୍ୟ ଲାଖକୁ।
କୃଷ୍ଣ, କପଟି ମାୟାବୀ, କାଳେ କାଳେ ଗଲା ନାହିଁ ତୋର ହିଁ ମାୟା। ସ୍ୱନେତ୍ରେ ଦେଖିଛି ମୁଁ ଛଣ ଯତୁ ଗୃହ ଦାହ। ପାର୍ଥ ମୃତପିଣ୍ଡ ଧରି କରୁଥିଲୁ ବିକଳ କ୍ରନ୍ଦନ। ଆଜି ପୁଣି କହୁଏ କି ଅଭିନବ କଥା?
ଭାଇ, ଧ୍ରୁମାଘନ ଆବରଣେ ଲୁଚାୟତ ରହିବ କି ଅଗ୍ନି? ଜିମୃତ ଆବୃତ କରି ଚିରକାଳ ସୂର୍ଯ୍ୟ ରଶ୍ମି ରହେ କି ପ୍ରଚ୍ଛନ୍ନ? ସେହିପରି ଶତ ସହସ୍ର ଅନ୍ୟାୟ ଅଧର୍ମରେ ଲୋପ ପାଇବ କି ଧର୍ମର ମହତ୍ଵ? ପଞ୍ଚ ସହୋଦର, ଧର୍ମାତ୍ମା ପଞ୍ଚ ସହୋଦର, ଛଣ ଯଦୁଗୃହେ କେବେ ସବ୍ୟସାଚୀ? କୃଷ୍ଣ ଥାଉ ଥାଉ ଅର୍ଜୁନର ହୋଇବ କି ମୃତ୍ୟୁ? ଦେଖନ୍ତୁ ଭାଇ, ବିପ୍ରବେଶେ ରାଜସଭା ମଧ୍ୟକୁ ଆସୁଛନ୍ତି ପଞ୍ଚ ସହୋଦର।
ତେବେ ଅର୍ଜୁନ ଯଦି ସିଦ୍ଧ କରିବ ଏ ଲାଖକୁ, ତେବେ ଏ ପର୍ଯ୍ୟନ୍ତ ନୀରବ ରହିଛି କାହିଁକି?
ହୋଇନାହିଁ ଧର୍ମଙ୍କ ଆଦେଶ, ତେଣୁ ଧର୍ମଲାଖ ସିଦ୍ଧ ପାଇଁ ନ ଆସନ୍ତି ମୋର ପ୍ରିୟ ସଖା ଅର୍ଜୁନ।
କାହିଁକି ଧର୍ମଦେବ ନ ଦିଅନ୍ତି ଆଦେଶ?
ଭାଇ, ଏହି ଆଶ୍ଚର୍ଯ୍ୟ ଲାଖ ସିଦ୍ଧ ପାଇଁ ଦ୍ରୁପଦ ରାଜନ ସମସ୍ତ ରାଜାମାନଙ୍କୁ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ଛଣ ଯଦୁ ଗୃହେ ଦଗ୍ଧ ହୋଇଛନ୍ତି ଭାବି ନିମନ୍ତ୍ରଣ କରିନାହାନ୍ତି ପଞ୍ଚୁ ପାଣ୍ଡବଙ୍କୁ। ତେଣୁ ଧର୍ମଦେବ ପାର୍ଥଙ୍କୁ ନ ଦିଅନ୍ତି ଆଦେଶ। ସେଥିପାଇଁ ଏହି ଆଶ୍ଚର୍ଯ୍ୟ ଲାଖସିଦ୍ଧ ପାଇଁ ନ ଆସନ୍ତି ମୋର ପ୍ରିୟ ସଖା ଅର୍ଜୁନ।
କୃଷ୍ଣ, ବିଚିତ୍ର ତୋର ମାୟା, ଭାଇ ହୋଇ ମଧ୍ୟ ଜ୍ୟେଷ୍ଠ ଭ୍ରାତା ପ୍ରତି ସୃଷ୍ଟି କରୁ ମାୟା।
ଏଠୁ ଯିବା ଆମ୍ଭେ ସଭାର ମଧ୍ୟଭାଗକୁ, ଦେଖିବା କୃଷ୍ଣର ବିଚିତ୍ର ସ୍ୱୟଂବର।
ତେବେ ଚାଲନ୍ତୁ ଭାଇ।
ଭାଇ, ଏଇ ଦେଖ, ଦୂରେ ଦେଖାଯାଏ ଯେଉଁ ସ୍ୱର୍ଣ୍ଣ ମଣ୍ଡପ, ସେଇ ସ୍ଥାନ ଉପଯୁକ୍ତ ଅଟେ ଏଇ ପଞ୍ଚ ପାଣ୍ଡବଙ୍କ ପାଇଁ। ସେଇ ସ୍ଥାନେ ଚାଲନ୍ତୁ ଭାଇ।
ସ୍ଥିର ହୁଅନ୍ତୁ ଭୀମ, ରାଜା ମହାରାଜାଙ୍କ ପାଇଁ ସେହି ବିଧି। ଆମ୍ଭେ କିପରି ଯିବା ସେହି ସ୍ଥାନେ? ପାର୍ଥ।
ଭାଇ, ଏଇ ଦେଖ, ଦୂରେ ଦେଖାଯାଏ ଯେଉଁ ସ୍ୱର୍ଣ୍ଣ ମଣ୍ଡପ, ସେଇ ସ୍ଥାନକୁ ଚାଲନ୍ତୁ ଭାଇ। ଭାଇ, ପଞ୍ଚ ସହୋଦର ଅଯୋଗ୍ୟ କି ବସିବାକୁ ସେଇ ରାଜାର ଆସନେ?
ପାର୍ଥ, ଗୁପ୍ତ ବେଶେ ରହି ଆମେ ବିନା ନିମନ୍ତ୍ରଣେ ଆସି ସେହି ସ୍ଥାନକୁ କାର୍ଯ୍ୟ ଅଧିକାର କରି ଦାବି କରିବା ନୁହେଁ ଅନୁଚିତ।
ରାଜବଂଶେ ପାଣ୍ଡବର ନୁହେଁ କି ଜନ୍ମ? ପାଣ୍ଡବ ଅଯୋଗ୍ୟ କି? କାହିଁକି ଦେଇନାହିଁ ଦ୍ରୁପଦ ରାଜନ?
ନାରେ ନକୁଳ, ବିନା ନିମନ୍ତ୍ରଣେ ଆମକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି ଦ୍ରୁପଦ ରାଜନ। ଶୁଣିଲେ ସେ ଯଦୁଗୃହେ ଦଗ୍ଧ ହେଲେ ପଞ୍ଚ ସହୋଦର, ତେଣୁ ନିମନ୍ତ୍ରଣ କରିନାହାନ୍ତି ପଞ୍ଚୁ ପାଣ୍ଡବକୁ। ସହଦେବ, ଏଇ ଲାଖ ସିଦ୍ଧ ହବ ଲାଖ।
ତାହେଲେ ମନ ଦେଇ ଶୁଣନ୍ତୁ ଧର୍ମରାଜ, ପାର୍ଥ ଦ୍ୱାରେ ସିଦ୍ଧ ହେବ ଲାଖ। ବ୍ୟାସବାମୁନି ଦେଇଛି ଅସ୍ତ୍ରମାନ, ନିଶ୍ଚୟ ଭାଇ ଫାଲ୍ଗୁନ ସିଦ୍ଧ କରିବ ଏଇ ଲାଖ।
ତେବେ ଚାଲନ୍ତୁ ସର୍ବେ।
ଚାଲନ୍ତୁ ଭାଇ।